ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ।
ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକି ନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି।
ସିଂହ ରାଶି ବହୁତ ଭାଗ୍ୟଶାଳୀ ରାଶି ନିଶ୍ଚୟ କହିବି, କାହିଁକିନା ଆପଣଙ୍କର ପୂର୍ବରୁ ଯଦି କର୍ମ ନଥିଲା ଏବଂ କର୍ମ ପାଇଁ ଆପଣ ଚିନ୍ତିତ ଭାବରେ ଥିଲେ ଏବଂ ଯେଉଁମାନେ ଅବସର ପ୍ରାପ୍ତ ବି ନେଇଯାଇଥିଲେ, ତାଙ୍କୁ କୌଣସି ମତେ ଅଭାବ କାରଣରୁ ଆପଣ ଚାହୁଁଥିଲେ କୌଣସି ସମୟ ବିନିଯୋଗ କରିବା ପାଇଁ, ଏ ସମୟ ଆପଣଙ୍କ ପାଇଁ। ଆପଣ ଲେଖିକି ରଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ଯଦି ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି, ତାହେଲେ ୟୁନିଭର୍ସ ନିଶ୍ଚିତ ଭାବରେ ଆପଣଙ୍କୁ ବାଛିଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଶ୍ରୀ ଗଣେଶଙ୍କୁ ମାନୁଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଶ୍ରୀ ଗଣେଶ ଲେଖିବାକୁ ଭୁଲିବେ ନାହିଁ। ଏଥିରେ ଆମେ ବିଶେଷ ତିନୋଟି ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ ଅଦ୍ଭୁତ ଘଟଣା କ'ଣ ଆପଣଙ୍କ ଆଶା ପୂରଣ ହେବା ପାଇଁ ଯାଉଛି। ଗ୍ରହର ରାଜା ସୂର୍ଯ୍ୟଦେବ ଉପସ୍ଥିତ ଅଛନ୍ତି ଆପଣଙ୍କ କର୍ମକ୍ଷେତ୍ରରେ, ମାନେ ଆପଣଙ୍କ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସରକାର। ଆପଣଙ୍କ ମନରେ କନଫିଡେଣ୍ଟ ଦେବେ, ଆପଣଙ୍କୁ ସାହସ ବଢ଼ାଇବେ, ଆପଣଙ୍କୁ ପରାକ୍ରମ ଦେଖାଇବେ ଏବଂ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଆପଣଙ୍କର ଯେଉଁ ପଦବୀରେ ଆପଣ ଅଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ଆପଣ ମନ ସ୍ଥିର ମଧ୍ୟ କରିନିଅନ୍ତୁ। ଆପଣ ଯଦି ପ୍ରକୃତରେ ହକଦାର, ତାହେଲେ ଆପଣ ଆଗକୁ ବଢ଼ିବା ପାଇଁ କେହି ମଧ୍ୟ ରୋକିପାରିବେ ନାହିଁ। ଏଇଟା ଲେଖିକି ମଧ୍ୟ ଆପଣ ରଖିପାରନ୍ତି, କାହିଁକିନା ଯେତେବେଳେ ସୂର୍ଯ୍ୟଙ୍କ ପ୍ରକୋପ ଆପଣଙ୍କ ଉପରେ ପଡ଼ିଛି, ତାହେଲେ ସୂର୍ଯ୍ୟଙ୍କ କିରଣ ଭଳି ଆପଣ ଚମକିବେ ନିଶ୍ଚୟ। ସିଂହ ରାଶି ବ୍ୟକ୍ତି, ଆପଣ ଲେଖିକି ରଖନ୍ତୁ, ଯଦି ସରକାରୀ ପଦବୀ ପାଇଁ ମଧ୍ୟ ଯୋଗ୍ୟ, ସରକାରୀ ପଦବୀ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ସରକାରୀରେ ଯଦି ଆପଣ ଅଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ନିଶ୍ଚିତ ଭାବରେ ଆପଣ ଚଢ଼ିବେ। ଏଇଟା ଲେଖା ହେଇକି ହିଁ ଅଛି। ଦ୍ୱିତୀୟ ଅଦ୍ଭୁତ ଘଟଣା, କର୍ମଫଳଦାତା ଶନିଦେବ, ସେ ବହୁତ ପଞ୍ଚୁଆଲିଟି ହୋଇଥାନ୍ତି ଏବଂ ଶନିଦେବ ପରିଶ୍ରମ ମଧ୍ୟ କରାଇଥାନ୍ତି। ସେ ଅଛନ୍ତି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁକରି ଆପଣଙ୍କର ପଇସା ଯଦି ଫସିକି ଥିଲା ଏବଂ ଆପଣ ବହୁତ କଲ୍ କରୁଥିଲେ, ସେ କଲ୍ର ରିସିଭ୍ ଆପଣଙ୍କୁ ମିଳିପାରୁନଥିଲା, ଆପଣ ଥକି ଯାଇଥିଲେ କିମ୍ବା ଆଶା ଛାଡ଼ି ଦେଇଥିଲେ ସମ୍ପୂର୍ଣ୍ଣ, ଯଦି ଏମିତି ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି। ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ପଇସା ମିଳିବାର ବହୁତ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଲେଖିକି ମଧ୍ୟ ରଖିପାରନ୍ତି। ସେ ଆଗୁଆ ଆପଣଙ୍କ ପଇସା ଫେରେଇକି ରହି ହିଁ ପାରିବେ ନାହିଁ। ଏବଂ କୌଣସି ଜମି ଯଦି ଆପଣଙ୍କର ଜମି ବିବାଦ ଥିଲା, କୌଣସି ପୈତୃକ ସମ୍ପତ୍ତି ବିବାଦରେ ଥିଲା, ତାହେଲେ ଜମି କଟକଣା ମଧ୍ୟ ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ରହୁଛି ଆଗାମୀ ଦିନରେ। ଜମି ପ୍ରପର୍ଟି ସମ୍ବନ୍ଧୀୟ ବହୁତ ଆଶାୟୀ ଆପଣ ଥିଲେ, ତାହେଲେ ଜମି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତୃତୀୟ ଅଦ୍ଭୁତ ଘଟଣା, ଗୁରୁଙ୍କ କୃପା ନିଶ୍ଚୟ ଭାବରେ ଆପଣଙ୍କ ଉପରେ ରହିବ। ସେ ପୁଣି 12 ବର୍ଷ ପରେ ଗୁରୁ ପରିବର୍ତ୍ତନ ଘଟିଛନ୍ତି, ମାନେ ଆପଣଙ୍କର ବିଦେଶ ଦ୍ୱାଦଶ କ୍ଷେତ୍ରକୁ, ଆଉ ଦ୍ୱାଦଶ ହୋଇଥାଏ ଆମର ବିଦେଶ ଯାତ୍ରାର, ଦୂର ଯାତ୍ରାର। ଏବଂ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ଶିକ୍ଷାର୍ଥୀ, ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। ଏବଂ ଯେଉଁମାନେ ଜବ୍ ଏବଂ କ୍ୟାରିୟର କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଦୂରଯାତ୍ରା ବହୁତ ଅଧିକ ମାତ୍ରାରେ ହେଉଛି। ଏମିତି ବି ହଠାତ୍ ଆପଣ ଭାବି ବି ପାରିନଥିବେ କି ମୋ ଜୀବନରେ ଏମିତି କିଛି ଘଟିବା ପାଇଁ ଯାଉଛି। ନିଶ୍ଚୟ ଭାବରେ ଲେଖନ୍ତୁ ଜୟ ଶ୍ରୀ ଗଣେଶ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ତାହେଲେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ରାଶିର ପ୍ରତ୍ୟେକ ସାପ୍ତାହିକ, ମାସିକ ନିଶ୍ଚିତ ଭାବରେ ଆପଣ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏବଂ ସାବଧାନ ବିଷୟରେ ମଧ୍ୟ ନିଶ୍ଚିତ ଶୁଣିବେ ଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ମୁଁ ସାବଧାନ ମଧ୍ୟ କହିବି, କାହିଁକିନା ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ସାବଧାନ ବି ନିଶ୍ଚୟ ଦେଖନ୍ତୁ, ଯେଉଁଟାକି ଆପଣ କିଛି ଯଦି ଭୁଲ କରୁଛନ୍ତି, ନିଶ୍ଚିତ ଭାବରେ ସେଠୁ ବର୍ତ୍ତି ପାରିବେ ଏବଂ ସଚେତନତା ନିଶ୍ଚୟ ଭାବରେ ହେଇପାରିବେ। ଗୁରୁଙ୍କ କାରଣରୁ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ ଯଦି କରୁଥାନ୍ତି ଏବଂ ଦାନ ଧର୍ମ ମଧ୍ୟ ଆପଣଙ୍କର ଏ ସମୟରେ ଆହେତୁକ ଦେଖାଯିବ। ଆପଣଙ୍କୁ ମନକୁ ଆସିବ କି ମୁଁ କିଛି କାହାକୁ ଦାନ ଦେବି କି ଯଦି କୌଣସି ଅସୁବିଧାରେ ପଡ଼ିଥାନ୍ତି, ତାହେଲେ ଦାନ ଆପଣଙ୍କ ମନକୁ ଧାର୍ମିକ ଭାବନା ମଧ୍ୟ ଆସିବ ଏବଂ ପାଖ ଜାଗାକୁ ହଉ, ଦୂର ଯାତ୍ରା ମଧ୍ୟ ଆପଣ କରିବାର ସୁଯୋଗ ମଧ୍ୟ ସିଂହ ରାଶି ବ୍ୟକ୍ତି ସୁଯୋଗ ପାଇବା ପାଇଁ ଯାଉଛନ୍ତି। ସାବଧାନତା ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ଯେଉଁ ଗ୍ରହ ଆପଣଙ୍କର ଆକ୍ସନ୍ ମଧ୍ୟ ଦେଇଥାଏ, ତାର ରିଆକ୍ସନ୍ ମଧ୍ୟ କରାଇଥାଏ। ଯେତିକି ସଫଳ ମଧ୍ୟ କରାଇଥାଏ, ସେତିକି ବିଫଳ ମଧ୍ୟ କରାଇବାର କ୍ଷମତା ମଧ୍ୟ ଥାଏ। ତେଣୁ ସୂର୍ଯ୍ୟ ଯେତେ ଆପଣଙ୍କୁ ସଫଳ କରାଇବେ, ଆପଣଙ୍କ ମନକୁ ଇଗୋ ମଧ୍ୟ ଆଣିପାରନ୍ତି। ତେଣୁ ଆପଣଙ୍କ ଇଗୋରୁ ବଞ୍ଚନ୍ତୁ ଏବଂ ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ, ସଂଯମତା ରକ୍ଷା କରନ୍ତୁ। ଯେଉଁଠି ୱାର୍କ ପ୍ଲେସ୍ରେ, ଖାସ କରିକି ପାରିବାରିକ କ୍ଷେତ୍ରରେ ହେଉ, ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି କର୍ମକ୍ଷେତ୍ର ବିଗିଡ଼ି ଯାଇପାରେ, ଆପଣଙ୍କର ସିନିୟରଙ୍କ ସାଙ୍ଗରେ ଯୁକ୍ତି ହେଇଯାଇପାରେ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ଯୁକ୍ତି ହେଇଯାଇପାରେ। ତେଣୁ ସଂଯମତା ରକ୍ଷା କରନ୍ତୁ, ଇଗୋ ଆପଣଙ୍କ ମନକୁ ଆଣନ୍ତୁ ହିଁ ନାହିଁ। ଦ୍ୱିତୀୟ ସାବଧାନ, ଆପଣଙ୍କ ପିତାଙ୍କ ସାଙ୍ଗରେ ବୈଚାରିକ ମତଭେଦ ଦେଖାଦେଇପାରେ। ତେଣୁକରି ପିତା ଯଦି ବି କିଛି କହିଦେଉଛନ୍ତି, ଆପଣ ଆଭଏଡ଼ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ନାଇଁ ତ ପିତାଙ୍କ ସାଙ୍ଗରେ ଅଧିକ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆପଣ ଲେଖିକି ମଧ୍ୟ ରଖିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ଜୟ ବିଷ୍ଣୁଦେବ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବିଷ୍ଣୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ଲାଭ ହେବ। ତିନି ସାବଧାନତା, ଆପଣଙ୍କ ସ୍ୱାସ୍ଥ୍ୟର ସତର୍କତା ନିଶ୍ଚିତ ଆବଶ୍ୟକତା, କାହିଁକିନା ଏ ସମୟରେ ଶନିଙ୍କ କାରଣରୁ, ଶନି ଯେହେତୁ ଅଷ୍ଟମରେ ଅଛନ୍ତି ନା, ଆପଣଙ୍କର ପୁରୁଣା ରୋଗ ଯଦି କିଛି ଥଣ୍ଡା ହେଉ, କାଶ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଆପଣଙ୍କର ଶ୍ୱାସ ଯଦି ଥାଏ, ଯେକୌଣସି ପୁରୁଣା କାଶ ମଧ୍ୟ ହେଉ, ପୁରୁଣା ରୋଗ ଯଦି କିଛି ବି ଥିଲା, ସେ ଆଣ୍ଠୁଗଣ୍ଠି ବାତ ମଧ୍ୟ ହେଉ, କୌଣସି ବି, ତାହେଲେ ଏସବୁ ଆପଣଙ୍କ ଖାଇବା ପିଇବା ଉପରେ କଣ୍ଟ୍ରୋଲ ଯଦି ନ କରନ୍ତି ଏବଂ ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ସେ ପୁରୁଣା ରୋଗ ସେଇ କାରଣରୁ ବାହାରିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଏଇଟା ସତର୍କତା ନିଶ୍ଚିତ ଆବଶ୍ୟକତା ହେଇଛି ଆପଣଙ୍କ ଜୀବନରେ। ଏବଂ ଯାନବାହନ ପ୍ରତି ମଧ୍ୟ ଆପଣ ଏମିତି ବି ହେଇଥାଇପାରେ କି ଅଫିସ୍ ଯାଉଛନ୍ତି ତ ହଠାତ୍ ଡେରି ହେଇଗଲାଣି, ଆପଣ ଜଲ୍ଦିରେ ଯାଉଛନ୍ତି, ଅଧିକା ଧ୍ୟାନ ନଦେବା କାରଣରୁ ଏବଂ ସ୍ପିଡ଼ ହେବା କାରଣରୁ ଆପଣ ଯାନବାହନ ସଡ଼ନଲି ଆକ୍ସିଡେଣ୍ଟ ହେବାର ମଧ୍ୟ ସୂଚକ ଯୋଗାଉଛି। ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନିଜ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି ଏବଂ ଗାଡ଼ି ଚଳାଚଳି ପ୍ରତି ମଧ୍ୟ। ଆପଣ ଆରାମସେ ଚଲାନ୍ତୁ ଏବଂ ଥଣ୍ଡା ଦିମାଗରେ ଏବଂ ବହୁତ ସୁସ୍ଥ ମସ୍ତିଷ୍କରେ ଆପଣ ଗାଡ଼ି ଚଲାଇବା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଚତୁର୍ଥ ସାବଧାନତା, ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଶିଖନ୍ତୁ। କାହିଁକିନା ଏ ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ହଠାତ୍ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛନ୍ତି କିମ୍ବା ଏମିତି ଜାଗାକୁ ଯାଇଛନ୍ତି, କେହି ଦେଖା ହେଇଯାଇଛନ୍ତି, ଆପଣ ପକେଟରୁ ହଠାତ୍ ବାହାର କରିଦେଉଛନ୍ତି କି ନାଇଁ, ମୋ ଲୋକ ମୋତେ ଭଲ କହିବେ। ନାଇଁ, ଆପଣ ଚେଷ୍ଟା କରନ୍ତୁ ବାଜେ ଖର୍ଚ୍ଚ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଦେଖାଇବା ମଧ୍ୟ କରନ୍ତୁ ନାହିଁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। କାହିଁକିନା ଏମିତି କିଛି ଦେଖାଯାଉଛି, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଦେଖାଯାଉଛି, ସେଥିରୁ ଆପଣ ବର୍ତ୍ତନ୍ତୁ। ଜାଣନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖି ସାରିଲେଣି, ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ ଅଟନ୍ତି ଏବଂ ୟୁନିଭର୍ସ ଚାହୁଁଛି ହିଁ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ, ଆପଣଙ୍କୁ ସତର୍କ କରାଇବା ପାଇଁ। ଏମିତି କିଛି କରନ୍ତୁ ଯେଉଁଟାକି ପୁରା ସପ୍ତାହ କ'ଣ, ପୁରା ମାସ ମଧ୍ୟ ଆପଣଙ୍କର କିଛି ବିଗିଡ଼ିବନି, ଯଦି ଆପଣ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ବଡ଼ମାନଙ୍କର ସମ୍ମାନ ମଧ୍ୟ କରୁଛନ୍ତି। ଜାଣିନେବା ଉପାୟ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 90% ଆପଣଙ୍କର ଭଲ ହିଁ ଭଲ ହିଁ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଜୟ ବିଷ୍ଣୁଦେବ କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ ଏବଂ ଉପାୟ ମଧ୍ୟ ଜାଣି ନିଅନ୍ତୁ, ଯେଉଁଟାକି ଆପଣ ଶନିଙ୍କ ପାଇଁ କରିବା ଦରକାର। ସନ୍ଧ୍ୟା 7ଟା ପରେ, ସନ୍ଧ୍ୟା ପରେ ସୋରିଷ ତେଲରେ ଦୀପ ଜଳାନ୍ତୁ ଅଶ୍ୱତ୍ଥ ଗଛ ମୂଳେ। ଶନିଦେବଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବା ପାଇଁ ଯାଉଛି ଆପଣଙ୍କ ପାଇଁ। ଦୁଇ ଉପାୟ ହେଉଛି, ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବା ପାଇଁ ଏବଂ ଆପଣଙ୍କ କର୍ମଯୋଗ ପାଇଁ ସ୍ନାନ କରିସାରିବା ପରେ କୌଣସି ବି ଢାଳରେ ହେଉ କିମ୍ବା ପିତ୍ତଳ ତମ୍ବାରେ ହେଲେ ଆଉ ଟିକେ ଉତ୍ତମ ନିଶ୍ଚୟ, କୌଣସି ନାଲି ଫୁଲ, କାହିଁକିନା ସୂର୍ଯ୍ୟଙ୍କୁ ନାଲି ପ୍ରିୟ ହୋଇଥାଏ, ଦିବାକର ସ୍ତୋତ୍ରରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ହେବ, କର୍ମ ମଧ୍ୟ ଉନ୍ନତି ହେବ ଏବଂ ଆପଣ ଶରୀର ମଧ୍ୟ ସୁସ୍ଥ ରହିବ ନିଶ୍ଚୟ। ଏ ଉପାୟ ଯଦି ଆପଣ କରିନେଉଛନ୍ତି, ପୁରା ମାସ, ପୁରା ସପ୍ତାହ, ପୁରା ବର୍ଷ ମଧ୍ୟ ଆପଣଙ୍କର ବହୁତ ଉତ୍ତମ ଭାବରେ କଟିବ। ଏଇଟା ଲେଖିକି ମଧ୍ୟ ଆପଣ ରଖିପାରନ୍ତି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ଦେବତାର ଦର୍ଶନ। ତେଣୁ ଆପଣ ହେଉଛନ୍ତି ଭାଗ୍ୟବାନ, ଭାଗ୍ୟଶାଳୀ ରାଶି।
ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।